ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ ସହିତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହଁ ଆଜ୍ଞା, ଏକ ନୂଆ ବ୍ଲଗ୍ ମାନେ ନୂଆ ଟାଇପ୍ର ବ୍ଲଗ୍। ସବୁବେଳେ ଘରର ନିଜର ଏକ ବ୍ଲଗ୍ ଦିଏ ମୁଁ। ତ ଏଇଟା ଗୋଟେ ଏକ ନୂଆ ପ୍ରକାର, କାହିଁକିନା ଡିସ୍କ୍ରିପ୍ସନ୍ରେ ଲେଖିଥିଲି ଯେ ମୁଁ ଆର୍ଟ ପେଣ୍ଟିଂ କରେ, କିନ୍ତୁ ମୁଁ କେବେ ପୋଷ୍ଟ କରିନଥିଲି। ଆଉ ଆଜି ସୁଯୋଗ ମିଳିଛି, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। ହଁ ଆଜ୍ଞା, ଘର ସଫା କରୁ କରୁ ଚିନା ମାଟିର ତ ଆଗରୁ ଆପଣମାନେ ବହୁତ ରଖିଥିବେ ଘରେ, ପୁରୁଣା ମାନେ ବହୁତ ଆଗରୁ। ତ ମୁଁ ବି କିଣିକି ରଖିଥିଲି, ଏମିତି ଶୋ କରିକି ସଜେଇକି ରଖିଥିଲି ଥାକରେ। ତ ବହୁତ ଦିନ ହେଇଗଲାଣି, ଯେହେତୁ ସେଇଟା ଡଷ୍ଟ ହେଇକି ପୁରା କଲରିଂ ଛାଡ଼ି ଯାଇଥିଲା, ତ ମୁଁ ଭାବିଲି ଆକୁ ୟୁଜ୍ କରିକି କଲର୍ କରିକି ଏକ ନୂଆ ରୂପ ଦେବି, ଯେଉଁଟାକି ଆପଣମାନେ ପ୍ରଥମେ ଦେଖିପାରୁଥିବେ। ତ ଏଇଟା କେମିତି କ'ଣ ପ୍ରସ୍ତୁତ କଲି, ଚାଲନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ କହିନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।